Welcome back to our channel Trupti Dipti Amazing World. ଆଜିର ଟପିକ୍ ହେଉଛି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ପାଠ ପଢ଼ିବା। ତ ଦେଖ, ଇଣ୍ଟ୍ରୋଡକ୍ସନରେ କ'ଣ ଦେଲା। ସେ କହିଲା, ତୁମେମାନେ ପୂର୍ବ ଶ୍ରେଣୀରେ ସାମତଳିକ ଚିତ୍ରର ପରିସୀମା ଓ କ୍ଷେତ୍ରଫଳ କାହାକୁ କୁହନ୍ତି ଏବଂ ସେଗୁଡ଼ିକ କିପରି ନିର୍ଣ୍ଣୟ କରାଯାଏ, ସେ ବିଷୟରେ ସମ୍ୟକ ଆଭାସ ପାଇସାରିଛ। ବିଭିନ୍ନ ପ୍ରକାରର ତ୍ରିଭୁଜ ଓ ଚତୁର୍ଭୁଜର ପରିସୀମା ଓ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ହେଉଛି ଏହି ଅଧ୍ୟାୟର ପ୍ରଧାନ ଉଦ୍ଦେଶ୍ୟ। ଏହା ବ୍ୟତୀତ ସମଘନ, ଆୟତଘନ ପ୍ରଭୃତି ଘନ ପଦାର୍ଥର ଘନଫଳ ବା ଆୟତନ ଏବଂ ପୃଷ୍ଠତଳର କ୍ଷେତ୍ରଫଳ ସମ୍ବନ୍ଧୀୟ ଆଲୋଚନା ମଧ୍ୟ ଏ ଅଧ୍ୟାୟର ଅନ୍ୟ ଏକ ଉଦ୍ଦେଶ୍ୟ। ତ୍ରିଭୁଜ ଓ ଚତୁର୍ଭୁଜାକାର କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କେତେକ କ୍ଷେତ୍ରରେ ଉକ୍ତ ସାମତଳିକ କ୍ଷେତ୍ରର ବାହୁର ଦୈର୍ଘ୍ୟ ଏବଂ କୋଣର ପରିମାଣର ଆବଶ୍ୟକତା ପଡ଼େ। ତେଣୁ ପ୍ରଥମେ ଉପରୋକ୍ତ ସାମତଳିକ ଚିତ୍ର ସମ୍ବନ୍ଧୀୟ କେତେକ ଆଲୋଚନା କରିବା। ଦେଖ, 5.2ରେ ଦେଲା ପିଥାଗୋରସ୍ଙ୍କ ଉପପାଦ୍ୟ ଓ ଏହାର ପ୍ରୟୋଗ। 5.1ର ଚିତ୍ର ଦେଖ, ଗୋଟେ ABC ତ୍ରିଭୁଜ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଯେଉଁଥିରେ କି ବି କୋଣ ହେଉଛି ଗୋଟେ ସମକୋଣ। ବି କୋଣ ସମକୋଣ ହେଲେ AC ହେଉଛି ତାର କର୍ଣ୍ଣ, କର୍ଣ୍ଣକୁ ହାଇପୋଟନ୍ସ। ବିର ସଂଲଗ୍ନ ବାହୁଦ୍ୱୟ କିଏ କିଏ ନା AB ବାହୁ ଆଉ BC ବାହୁ। ଏଇ AB ଆଉ BC ମଧ୍ୟରୁ BCକୁ ଆମେ ଭୂମି କହୁ, ଭୂମିକୁ ଆମେ ଇଂଲିଶରେ କହୁ ବେସ୍, ଆଉ ABକି କହୁ ଲମ୍ବ, ଲମ୍ବକୁ ଆମେ ପରପେଣ୍ଡିକୁଲାର କହୁ। ଲମ୍ବର ଦୈର୍ଘ୍ୟକୁ ତ୍ରିଭୁଜର ଉଚ୍ଚତା କୁହାଯାଏ। ଲମ୍ବର ଦୈର୍ଘ୍ୟକୁ ତ୍ରିଭୁଜର କ'ଣ କୁହାଯାଏ? ଉଚ୍ଚତା କୁହାଯାଏ ବା ହାଇଟ୍। ଉପରୋକ୍ତ ବାହୁମାନଙ୍କରେ ଇଂରାଜୀ ପ୍ରତିଶବ୍ଦର ମୂଳ ଅକ୍ଷର P perpendicular, B base, H height ଦ୍ୱାରା ଯଥାକ୍ରମେ ସମକୋଣୀ ତ୍ରିଭୁଜର ଉଚ୍ଚତା, ଭୂମିର ଦୈର୍ଘ୍ୟ ଓ କର୍ଣ୍ଣର ଦୈର୍ଘ୍ୟକୁ ସୂଚିତ କରାଯାଏ। ସମକୋଣୀ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ସମ୍ବନ୍ଧ ପ୍ରତିପାଦନ କରିବା ପାଇଁ ସୁପ୍ରସିଦ୍ଧ ଉପପାଦ୍ୟ ହେଲା, ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ। ଏହି ଉପପାଦ୍ୟକୁ ପିଥାଗୋରସ୍ ଉପପାଦ୍ୟ କୁହାଯାଏ। ଏହାର ପ୍ରମାଣ ଆମେ ନବମ ଶ୍ରେଣୀରେ ପଢ଼ିବା। ଭାରତୀୟ ଗଣିତଜ୍ଞ ବୋଧାୟନ ପ୍ରାୟ ଖ୍ରୀଷ୍ଟପୂର୍ବ 800ରେ ସାଧାରଣ ରୂପରେ ଅନେକ ଉଦାହରଣ ଦେଇ ଦର୍ଶାଇଥିଲେ ଯେ ଏକ ଆୟତକ୍ଷେତ୍ରର କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତାହାର ଦୁଇ ବାହୁ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ସହ ସମାନ। ସେଠି ଗୋଟେ ଏକ୍ଜାମ୍ପଲ୍ ଦେଲା ତାର। ABCD ହେଉଛି ଗୋଟେ ଆୟତକ୍ଷେତ୍ର। BD କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହ AD ଆଉ AB ବାହୁର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହ ସମାନ। ବୁଝିହେଲା? ପଢ଼ିବା ପିଥାଗୋରୀୟ ତ୍ରୟୀ। ସମକୋଣୀ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ P square plus B square ସମାନ H square ଯେଉଁ ତିନିଟିକିଆ ଗଣନ ସଂଖ୍ୟା ଗୋଷ୍ଠୀ ଦ୍ୱାରା ସିଦ୍ଧ ହୁଏ, ତାହାକୁ ପିଥାଗୋରୀୟ ତ୍ରୟୀ ଅଥବା ପିଥାଗୋରୀୟ ଟ୍ରିପଲ୍ କୁହାଯାଏ। ଉଦାହରଣ ସ୍ୱରୂପ, 3 ସ୍କୋୟାର ଯୁକ୍ତ 4 ସ୍କୋୟାର ସମାନ 5 ସ୍କୋୟାର। ଦେଖିବ ଏଇଟା ଉକ୍ତିଟା ସତ୍ୟ କି ନାହିଁ। 3 ସ୍କୋୟାର 9 ପ୍ଲସ୍ 4 ସ୍କୋୟାର 16, 9 16 ମିଶିଲେ 25, 25 ହେଉଛି ଯେ କି 5ର ସ୍କୋୟାର। ବୁଝିହେଲା? ଅନ୍ୟ କଥାରେ କହିଲେ, ଗୋଟେ ତ୍ରିଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ 3, 4, 5 ଏକକ ହେଲେ ତାହା ଏକ ସମକୋଣୀ ତ୍ରିଭୁଜ ହେବ। ଅନ୍ୟ ପକ୍ଷରେ କହିବାକୁ ଗଲେ, ଗୋଟେ ତ୍ରିଭୁଜର ଯଦି ବାହୁଦ୍ୱୟ 3 ଏକକ ଆଉ 4 ଏକକ ହେଲା ଆଉ ତା ଅନ୍ତର୍ଗତ କୋଣଟି ସମକୋଣ ହେଲା, ତ ଅନ୍ୟ ବାହୁର ଦୈର୍ଘ୍ୟ 5 ଏକକ ହିଁ ହେବ, ଯାହାକି ସମକୋଣୀ ତ୍ରିଭୁଜର କର୍ଣ୍ଣକୁ ସୂଚାଉଛି। ବୁଝିହେଲା? ତ କହିଲା, ସୁତରାଂ 5.1 ଚିତ୍ରରୁ AC square is equal to AB square plus BC square। ଦେଖ, 5.1 ଚିତ୍ରଟିକୁ ଦେଖିନିଅ। ସେ କହିଲା ଯେ AC square is equal to AB square plus BC square। ବୁଝିହେଲା? ଦେଖ, ଏଠି ସେ ଲେଖିଲା H square is equal to P square plus B square କିମ୍ବା H is equal to, ଏ ଯେଉଁ ସ୍କୋୟାର ଥିଲା ଏପଟକୁ ଆସିକି ରୁଟ୍ ହେଇଗଲା। ବୁଝିହେଲା? ତ ଏଠି ଦେଲା ସେମିତି P square is equal to H square minus B square ଏ କିମ୍ବା ପି ସ୍କୋୟାର ଯେଉଁଠି ଥିଲା, ଏଇଟା ସ୍କୋୟାର ଉଠିକି ଏପଟକୁ ଉଠିକି ରୁଟ୍ ହେଇଗଲା। ସେମିତି B square is equal to H square minus P square କିମ୍ବା B is equal to H square minus P ସ୍କୋୟାରର root over. ତ ତୁମେ ଏଇ ତିନୋଟି ଯାକ ଭଲସେ ମନେ ରଖିଥିବ। ବୁଝିହେଲା? ତ ଦେଖ, ସେ କହିଲା, ସମକୋଣୀ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟ ଆମକୁ ଜଣାଥିଲେ ଅନ୍ୟ ଏକ ବାହୁର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିପାରିବା। ବୁଝିହେଲା? ସେ କହିଲା, ନିମ୍ନରେ ଦିଆଯାଇଥିବା ସଂଖ୍ୟା ତ୍ରୟୀ ଟ୍ରିପଲ୍ ମନେ ରଖ: 3, 4, 5, 5, 12, 13, 7, 24, 25, 8, 15, 17, 9, 40, 41। ପ୍ରତ୍ୟେକ ତ୍ରୟୀର ସଂଖ୍ୟା ଗୁଡ଼ିକ ପରସ୍ପର ମୌଳିକ। ତେଣୁ ଉପରୋକ୍ତ ତ୍ରୟୀଗୁଡ଼ିକୁ ମୌଳିକ ପିଥାଗୋରୀୟ ତ୍ରୟୀ କୁହାଯାଏ।
ବୁଝିହେଲା? এই ଉପରୋକ୍ତ ତ୍ରୟଗୁଡ଼ିକୁ ମୌଳିକ ପିଥାଗୋରୀୟ ତ୍ରୟ କୁହାଯାଏ। ପିଥାଗୋରୀୟ ତ୍ରୟ ଜାଣିବା ପାଇଁ ଏକ ସୂତ୍ର ବ୍ୟବହାର କରାଯାଏ। ମନେକର ଏମ୍ ଏ ଓ ଏନ୍ ହେଉଛି ଦୁଇଟି ଗଣନ ସଂଖ୍ୟା। ମନେ ରହିଲା? ଯେଉଁଠି M A greater than N। ଏଇଟିକ ମନେ ରଖ, ଏମ୍ ଏ ଆଉ ଏନ୍ ହେଉଛି ଗୋଟେ ଗଣନ ସଂଖ୍ୟା ଯେଉଁଠି M A greater than N। ତ୍ରୟୀର ସଂଖ୍ୟା ଗୁଡ଼ିକ ହେଲେ m square minus n square, ଆଉ ଗୋଟେ ହେଲା 2 ଏମ୍ ଏନ୍, ଆଉ ଗୋଟେ ହେଲା m square plus n square। ବୁଝିହେଲା? ତ ତ୍ରୟୀର ସଂଖ୍ୟା ତିନିଟା ଆମେ ପାଇଗଲେ। ଦୁଇଟି ଗଣନ ସଂଖ୍ୟା କିଏ କିଏ? ଏମ୍ ଏ ଆଉ ଏନ୍ ଆମେ ଜଣାଇଥିଲେ। ମନେକର 2 ଆଉ ଗୋଟେ ହେଉଛି 1। ବୁଝିହେଲା? ତ 2 ଗ୍ରେଟର ଦେନ୍ 1 ହେଇଗଲା। ତ୍ରୟୀର ସଂଖ୍ୟା ଗୁଡ଼ିକ କ'ଣ କ'ଣ ହେବ? ଟୁ ସ୍କୋୟାର କେତେ? ଏଇ ଯେଉଁ ଟୁ, ଏଇଟା ବାହାର କରିବା। Two square minus one square କେତେ? ଟୁ ସ୍କୋୟାର ହେଲା 4, ୱାନ୍ ସ୍କୋୟାର ହେଲା 1, ତ କେତେ ହେଲା? 3 ହେଲା। ତ ଆମର ବାହାରିଗଲା 3। ପ୍ରଥମଟା ହେଲା ଆମର 3, ଏଇଠି ମନେ ରଖ। ତାପରେ ହେଲା କେତେ? ଟୁ ଇଣ୍ଟୁ ଟୁ କେତେ? 4। 4 ଇଣ୍ଟୁ 1 4, ତ ବାହାରିଲା ସେକେଣ୍ଡଟା 4। ତାପରେ ଦେଖ, ଟୁ ସ୍କୋୟାର କେତେ? 4, ପ୍ଲସ୍ ୱାନ୍ ସ୍କୋୟାର ହେଉଛି 1, ତ କେତେ ହେଲା? 5। ତ ଦେଖ, ଟ୍ରିପଲ୍ ଆମର ତ୍ରୟୀଟା ବାହାରିଗଲା 3 4 5, ଅର୍ଥାତ୍ ତ୍ରୟୀଟି ଏଠି ଦେଲା 3 4 5। ସେହିପରି ଅନ୍ୟ ଦୁଇଟି ଗଣନ ସଂଖ୍ୟା ନେଇ ନିଜେ ପରୀକ୍ଷା କରିକି ତୁମେ ଦେଖିପାରିବ। ବୁଝିହେଲା? ସେଠି କହିଲା, ଏବେ ସେ ଯଦି ଆମର ଗୋଟେ ପିଥାଗୋରୀୟ ତ୍ରୟୀ ହେଲା, ତ କେ ଏ, କେ ବି, କେ ସି ଗୋଟେ ପିଥାଗୋରୀୟ ତ୍ରୟୀ ହେବ, ଯେଉଁଠି କେ ଶୂନ ଭିନ୍ନ ଅନ୍ୟ ଏକ ଧ୍ରୁବକ। ବୁଝିହେଲା? ଶୂନ ଭିନ୍ନ ମାନେ କେଟା କେବେ ଶୂନ ହେବ ନାହିଁ। ବୁଝିହେଲା? ତ ମନେକର ଆମେ କେ କୁ 10 ନେବା। ତ ପିଥାଗୋରୀୟ ତ୍ରୟୀଟି 3 4 5, ତ 3ରେ 10 ଇଣ୍ଟୁ କଲେ କେତେ? 30। 4 ଇଣ୍ଟୁ କଲେ 40, 5 ଇଣ୍ଟୁ କଲେ 50। 30, 40, 50 ମଧ୍ୟ ଏକ ପିଥାଗୋରୀୟ ତ୍ରୟୀ। ଏହି ତ୍ରୟୀର ସଂଖ୍ୟା ଗୁଡ଼ିକ ପରସ୍ପର ମୌଳିକ ନୁହନ୍ତି, ତେଣୁ ଏହାକୁ ଏକ ମୌଳିକ ତ୍ରୟୀ ନୁହେଁ। ସେହିପରି ଅନେକ ପିଥାଗୋରୀୟ ତ୍ରୟୀ ଆମେ ସ୍ଥିର କରିପାରିବା। ବୁଝିହେଲା? ଏଇଟା ଦେଲା, ଏ ବି ସି ଏକ ପିଥାଗୋରୀୟ ତ୍ରୟୀ ହେଲେ by K, B by K, C by K ଗୋଟେ ତ୍ରୟୀ ହେବ। ବୁଝିହେଲା? ଅନ୍ୟ ପକ୍ଷରେ କହିବାକୁ ଗଲେ, ଗୋଟେ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସହ ସମଷ୍ଟି ସହ ସମାନ ହେଲେ ବୃହତ୍ତମ ବାହୁର ସମ୍ମୁଖୀନ କୋଣର ପରିମାଣ 90 ଡିଗ୍ରୀ ହେବ, ଅର୍ଥାତ୍ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ ହେବ। ଏଇଟା ମନେ ରଖ, ଯଦି ବୃହତ୍ତମ ବାହୁର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇଟା ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ ହେଲା, ତ ବୃହତ୍ତମ ବାହୁର ସମ୍ମୁଖୀନ କୋଣର ପରିମାଣ 90 ଡିଗ୍ରୀ ହେବ, ମାନେ ସେଇଟା ଗୋଟେ ସମକୋଣୀ ତ୍ରିଭୁଜ ହେବ। ମନେ ରହିଲା? ଏହା ପିଥାଗୋରାସ ଉପପାଦ୍ୟର ବିପରୀତ କଥନ। ଉଦାହରଣ ଦେଲେ ସେଠି ସେଥିପାଇଁ 5, 12, 13 ଏକକ ବିଶିଷ୍ଟ ତ୍ରିଭୁଜଟି ଏକ ସମକୋଣୀ ତ୍ରିଭୁଜ। 13 ଏକକ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣଟି ସମକୋଣ ହେଇଥିବ। ଏଇଟା ତମ ନିଜ ପାଠ। 10 ଗୋଟି ପିଥାଗୋରୀୟ ତ୍ରୟ ନିର୍ଣ୍ଣୟ କର।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ